ନମସ୍କାର ଦର୍ଶକ ବନ୍ଧୁ, 4 ଦିନ ତଳେ ଓଡ଼ିଶା ପାଇଁ ଅନାମଧ୍ୟେୟ ଥିବା ଅଭିଜିତ ଆୟର ମିତ୍ର ଆଜି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ଯାଇଛନ୍ତି। ଇଏ ସେଇ ବ୍ୟକ୍ତି ଯାହାଙ୍କୁ ନେଇ ଓଡ଼ିଶା ବିଧାନସଭା ହୁଲସ୍ଥୁଲ ହୋଇଛି, ଗୃହର ସମସ୍ତ କାର୍ଯ୍ୟ ବାତିଲ ହୋଇ ସ୍ୱତନ୍ତ୍ର ଆଲୋଚନା ହୋଇଛି। ସବୁ ଦଳର ବିଧାୟକମାନେ ଅଭିଜିତ ଆୟର ମିତ୍ରଙ୍କୁ ମନ ଇଚ୍ଛା ଗାଳି କରିଛନ୍ତି ଏବଂ ଓଡ଼ିଶା ପୋଲିସ ଦିଲ୍ଲୀ ଯାଇ ଅଭିଜିତଙ୍କୁ ଗିରଫ କରିଛି ଏବଂ ପରେ ସେ ଆଜି କୋର୍ଟରୁ ଜାମିନ ପାଇଛନ୍ତି। ବରିଷ୍ଠ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀଙ୍କ ସମେତ 9 ଜଣିଆ ଓକିଲଙ୍କର ଟିମ୍ ଅଭିଜିତଙ୍କ ସପକ୍ଷରେ ମତ ରଖିଛନ୍ତି କୋର୍ଟରେ। ଓଡ଼ିଶା ପୋଲିସ ପକ୍ଷରୁ ଅଭିଜିତଙ୍କ ବିପକ୍ଷରେ ଯୁକ୍ତି ରଖାଯାଇଛି। ବଡ଼ କଥା ହେଉଛି, ଓଡ଼ିଶା ସମ୍ପର୍କରେ ଅପମାନ ସୂଚକ ମନ୍ତବ୍ୟ ରଖିଥିବା ଅଭିଜିତ ନିଜ ମନ୍ତବ୍ୟରେ ଅଟଳ ରହିଥିଲେ। ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ଓଡ଼ିଶା ପୋଲିସ ଆଗରେ ସେ କୌଣସି ପଶ୍ଚାତାପ କରିନଥିଲେ। ନିଜ ମତରେ ଅଟଳ ରହିଥିବା ଅଭିଜିତଙ୍କୁ ପୋଲିସ ଗିରଫ କରିଥିଲା। ସେ ଯାହା କରିଛନ୍ତି ଠିକ କରିଛନ୍ତି ବୋଲି ବାରମ୍ବାର ପୋଲିସ ସମ୍ମୁଖରେ କହିଥିଲେ। ଆଉ ଏହି କାରଣରୁ ତାଙ୍କୁ ଗିରଫ କରାଗଲା ବୋଲି ପୁରୀ ଏସ୍ପି ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି। ଶୁଣି ନିଅନ୍ତୁ।
ଇଣ୍ଟରାକ୍ସନରେ ତାଙ୍କର ଆମେ କୌଣସି ପ୍ରକାର ଅନୁଶୋଚନା କିମ୍ବା କୌଣସି ପ୍ରକାର ରିଗ୍ରେଟ୍ ଆମେ ପାଇଲୁ ନାହିଁ। ସେ ବରଂ ଆହୁରି ବୋଷ୍ଟ କଲେ ଯେ ଏଗୁଡ଼ା ସେ ଠିକ୍ କରିଛନ୍ତି ଏବଂ ଏଗୁଡ଼ା ତାଙ୍କର କୌଣସି ଅନୁଶୋଚନା ନଥିଲା। ତେଣୁ ଏଥିରୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏଇଟା ଯେଉଁ କେସ୍ ରେଜିଷ୍ଟର ହେଇଛି ସେଇଟା ଧର୍ମୀୟ ଭାବନାକୁ ଯେହେତୁ କ୍ଷୁଣ୍ଣ କରୁଛି, ତେଣୁ ଆମର ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ କରିକି ଆମର ସାକେତ କୋର୍ଟରେ ପ୍ରଡକ୍ସନ୍ ହେଇଥିଲା।
ଧର୍ମୀୟ ଭାବକୁ ଆଘାତ ଦେବା ଅଭିଯୋଗରେ ଆଇପିସିର ଦଫା 295 ଏ ଧାରାରେ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଥିଲା। କାହାରି ଧର୍ମୀୟ ଭାବନାକୁ ଆଘାତ ଦେବା, ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କାମ କରିବା, ଭାରତୀୟଙ୍କର ଧାର୍ମିକ ଚିନ୍ତାଧାରାକୁ ଆଘାତ କରିବା ଆଧାରରେ ଏହି ଦଫା ଲାଗୁ କରାଯାଇଛି। ଏହି ଧାରାରେ ଜେଲ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ରହିଛି। ସର୍ବାଧିକ 4 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ଏହି ଧାରାରେ। ଓଡ଼ିଶା ଓଡ଼ିଶାରୁ ଆସିଛି, ଓଡ଼ିଶା ବୋଲି କିଛି ନାହିଁ। ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ଚୋରି କରିଥିଲେ। କୋଣାର୍କ ଏବଂ ଜଗନ୍ନାଥଙ୍କୁ ନେଇ ଅନେକ ଅଶାଳୀନ ବୟାନ ରଖିଥିଲେ ଅଭିଜିତ। ଏବଂ ଅଭିଜିତ ଆୟରଙ୍କର ବିବାଦୀୟ ମନ୍ତବ୍ୟର ତଦନ୍ତ ପାଇଁ ବିଧାନସଭାର 6 ଜଣିଆ ଗୃହ କମିଟି ଗଢ଼ାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏଥିରେ ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ବିଜେଡି ବିଧାୟକ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସଦସ୍ୟ ଅଛନ୍ତି। ବିଧାନସଭାର ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନରେ ଏହି କମିଟି ଗୃହରେ ତଦନ୍ତ ରିପୋର୍ଟ ଦାଖଲ କରିବ। ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଆଜି ଯେତେବେଳେ ବିଧାନସଭାରେ ଅଭିଜିତଙ୍କର ମତକୁ ନେଇ ଭାବପ୍ରବଣତାର ସ୍ରୋତ ବହୁଥିଲା, ନେତା ମନଭରି ଗାଳି କରୁଥିଲେ, ଓଡ଼ିଶାର ଅପମାନ ହେଉଛି ବୋଲି କହୁଥିଲେ, ସେତିକି ବେଳେ ଦିଲ୍ଲୀର ଉଦାରବାଦୀ ସାମ୍ବାଦିକ ତଥା ବୁଦ୍ଧିଜୀବୀମାନେ ଅଭିଜିତଙ୍କ ସପକ୍ଷରେ ମତ ରଖୁଥିଲେ। ବୈଜୟନ୍ତଙ୍କ ହେଲିକପ୍ଟରରେ ଥିବା ଆରତୀ ଟିକୁ ସିଂ ନାମକ ସାମ୍ବାଦିକ, ଯିଏ ନିଜର ଟ୍ୱିଟ୍ ଜରିଆରେ ପ୍ରତିବାଦ ଜଣାଇଥିଲେ, ଅଭିଜିତଙ୍କର ଧର୍ମୀୟ ଭାବନାର ଆଧାରରେ ଯେଉଁ ଗିରଫ କରାଯାଇଛି ସେ ସମ୍ପର୍କରେ ମତ ରଖିଥିଲେ। ଯେଉଁଠି ଧର୍ମୀୟ ଅଧିକାରର କଥା କହି ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଦିଆଯାଉଛି ବୋଲି ଏହି ସାମ୍ବାଦିକ ଜଣକ ମତ ଦେଇଥିଲେ ଏବଂ ଏହାକୁ ମଧ୍ୟଯୁଗୀୟ ବ୍ୟବସ୍ଥାର ଆଖ୍ୟା ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଟ୍ୱିଟ୍ କରି ପୁଲିସ ଷ୍ଟେଟ୍ ଦ୍ୱାରା ଜଣେ ସାମ୍ବାଦିକ ପୀଡ଼ିତ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁକ୍ତ ଏବଂ ଅବାଧ ଭାବରେ କଥା କହିବାର ଅଧିକାର, ବିନା ଘୃଣା ଆଉ ହିଂସାରେ କାହାକୁ ବ୍ୟଙ୍ଗ କରିବାର ଅଧିକାର ଦିଆଯାଇଛି ବୋଲି ରାଜଦୀପ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ଟ୍ୱିଟରରେ ହ୍ୟାଶଟ୍ୟାଗ ସହ I stand with ଅଭିଜିତରେ ଅନେକ ବିଶିଷ୍ଟ ବ୍ୟକ୍ତି ମତ ରଖୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭାରତର ସମ୍ବିଧାନରେ ଯେଉଁ ବାକ୍ ସ୍ୱାଧୀନତାର କଥା କୁହାଯାଇଛି ତାର ପରିସୀମା କ'ଣ? ଆପଣ କେତେ ପର୍ଯ୍ୟନ୍ତ ଯାଇପାରିବେ, କେତେ ଯାଏ ମତବ୍ୟକ୍ତ କରିପାରିବେ, ଆପଣଙ୍କର ଲକ୍ଷ୍ମଣ ରେଖା କ'ଣ? ନିଜ ଅଧିକାରକୁ ଆପଣ କେତେ ପର୍ଯ୍ୟନ୍ତ ଦାୟୀ ସାବ୍ୟସ୍ତ କରିପାରିବେ? ଆଜି ବିଧାନସଭାରେ ଉଠିଥିବା ଝଡ଼, ଓଡ଼ିଶାରେ ବହୁଥିବା ଭାବପ୍ରବଣତାର ସ୍ରୋତ, ଜଗନ୍ନାଥଙ୍କୁ ନେଇ ଦିଆଯାଇଥିବା ମତାମତ ସତରେ କ'ଣ ମୁକ୍ତ ଆଉ ଅବାଧ ଭାବରେ କଥା କହିବାର ଶକ୍ତିକୁ, ଅଧିକାରକୁ ଛଡ଼େଇ ନେଇଛି କି? ଏବଂ ପରବର୍ତ୍ତୀ ପ୍ରଶ୍ନ ରହିବ, ମୁକ୍ତ ଆଉ ଅବାଧ କଥା କହିବାର ସ୍ୱାଧୀନତା କୌଣସି ବ୍ୟକ୍ତିକୁ ଧର୍ମୀୟ ଭାବନା ଉପରେ ଆଘାତ ଆଣିବା ପାଇଁ ଅଧିକାର ଦେଇଛି କି? ଏ କ୍ଷେତ୍ରରେ ଲକ୍ଷ୍ମଣ ରେଖା କେଉଁଠି? ଦର୍ଶକ ବନ୍ଧୁ, ଆସନ୍ତା 28 ତାରିଖରେ ଅଭିଜିତ ଓଡ଼ିଶା ଆସୁଛନ୍ତି କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସେ କୋଣାର୍କର ପୋଲିସ ଷ୍ଟେସନରେ ହାଜର ହେବେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଥା କହିବାର ଅଧିକାର ଆମର ଅଛି କି ନାହିଁ? ଭାବପ୍ରବଣତାର ଆଢୁଆଳ ଭିତରେ ଆମେ ବହୁ କଥା କହିପାରୁ, ଜଗନ୍ନାଥ ସଂସ୍କୃତି, ଧର୍ମ, ଭଗବାନ ଏସବୁ କଥା ଆପଣ କହିପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାରଟି ଦେଇଛି ତାର ସୀମା କ'ଣ? ଜଣେ ବ୍ୟକ୍ତିର ଅଧିକାର ଅଛି କି ନାହିଁ ନିଜର କୌଣସି ବ୍ୟକ୍ତିଗତ ମତ ରଖିବା ପାଇଁ? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ମୌଳିକ ଅଧିକାର ଆପଣ ଅଛି ଆପଣଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ମାତ୍ର ଆପଣଙ୍କର ଅଧିକାର ନାହିଁ ଅନ୍ୟର ଅଧିକାରକୁ ଛଡେଇ ଆଣିବା ପାଇଁ। ଆପଣଙ୍କର ଅଧିକାର ନାହିଁ ଗୋଟିଏ ଜାତିର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ। ଗୋଟିଏ ଜାତିର ସ୍ୱାଭିମାନ, ଗୋଟିଏ ଐତିହ୍ୟ, ଗୋଟିଏ ପରମ୍ପରା, ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର ଏବଂ ତାର ଗୌଦାରୀ ସଭ୍ୟତା ଉପରେ ଆପଣ ପ୍ରଶ୍ନ କରିବାର ଏବଂ ଥଟ୍ଟା କରିବାର ଅଧିକାର ଆପଣଙ୍କୁ କେହି ଦେଇନାହିଁ।
ପ୍ରଦ୍ୟୁମ୍ନ ବାବୁ, ମତେ ଟିକେ ବୁଝାନ୍ତୁ।
ମୋର ଅଧିକାର ଅଛି, ମୁଁ
ପ୍ରଦ୍ୟୁମ୍ନ ବାବୁ, ବୁଝିଲି ଆପଣଙ୍କ ପଏଣ୍ଟ ବୁଝିଲି, ଟିକେ ଏତିକି ବୁଝାନ୍ତୁ, କୌଣସି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଅନାମଧେୟ ବ୍ୟକ୍ତିର କୌଣସି ଟୀକା ଟିପ୍ପଣୀ ଉପରେ କିଭଳି ଓଡ଼ିଶାର ସଂସ୍କୃତି ନିର୍ଭରଶୀଳ? ମନେ କରନ୍ତୁ ଅଭିଜିତ ଆର ମିତ୍ର ଗୋଟିଏ କଥା କହିଲେ, ଏହାଦ୍ୱାରା ଓଡ଼ିଶାରେ ଦଙ୍ଗା ହେଇଯାଇଛି କି?
ଯଦି
ଏହାଦ୍ୱାରା ଓଡ଼ିଶାର ସଂସ୍କୃତି କ'ଣ ଏତେ ଦୁର୍ବଳ ଯେ ଯେକୌଣସି ବ୍ୟକ୍ତି ଗୋଟିଏ କମେଣ୍ଟ କରିଦେଲେ ଆମର ସବୁ କିଛି ନଷ୍ଟ ହେଇଯିବ?
ମୁଁ
ସତରେ ଜଗନ୍ନାଥଙ୍କୁ ନେଇ ଯୋଉ କମେଣ୍ଟ କଲେ, ଆମେ କ'ଣ ଭାବୁଛୁ ସେ ବ୍ୟକ୍ତି ଜଣକ ଏତେ କ୍ଷମତାଶାଳୀ ଯେ କୌଣସି ଏକ ସାଧାରଣ ମତାମତ ଦେଇଦେଲେ ଆମ ସଂସ୍କୃତି, ଆମ ଭାବଧାରା ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଯାଉଛି? ଆମେ ଏତେ ଗୁରୁତ୍ୱ କାହିଁକି ଦବୁ, ତାଙ୍କୁ କାହିଁକି ଗିରଫ କରିବୁ? ଏଇ ପ୍ରଶ୍ନ ଆସୁଛି।
ପ୍ରଶ୍ନ ଉଠୁଛି, ମୋର ବାକ୍ ସ୍ୱାଧୀନତା ଅଛି ବୋଲି ମୁଁ ଆପଣଙ୍କର ଜନ୍ମଗତ କଥାଟିକୁ ମଧ୍ୟ ଉଠେଇ ଦେଇପାରିବି। ମୁଁ କଣ ଏକଥା ବି କହିଦେଇ ପାରିବି ଯେ ତାଙ୍କର ନାଁ ଯେହେତୁ ଅଭିଜିତ ଆୟାର ମିତ୍ର, ତାହେଲେ ଆୟାର ଆସିଲେ ତାମିଲନାଡୁରୁ, ମିତ୍ର ଆସିଲେ ବଙ୍ଗାଳରୁ ଏବଂ ସେ ରହୁଛନ୍ତି ବମ୍ବେରେ, ଚଢୁଛନ୍ତି ଦିଲ୍ଲୀରେ। ମୁଁ ତାଙ୍କୁ ଯଦି କହିଦେବି ମୋର ଅଧିକାର, ମୌଳିକ ଅଧିକାର ଅଛି ବର୍ଣ୍ଣଶଙ୍କର ବୋଲି, ତାହେଲେ ସିଏ ମୋ ନାଁରେ ମାନହାନି ମକଦ୍ଦମା କରିବେ ନା ନାହିଁ? ସେତେବେଳେ ମୁଁ କଣ କହିବି ମୋର ମୌଳିକ ଅଧିକାର ଅଛି କହିବା ପାଇଁ?
ଓକେ, ସନ୍ଦୀପ ସାହୁ,
ମୋର ମୌଳିକ ଅଧିକାରଟା ଅନ୍ୟର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ନୁହେଁ।
ଓକେ, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଓଡ଼ିଶାର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି, 4 କୋଟି ଓଡ଼ିଆଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି ଏଇ ମତାମତ?
ଗୋଟେ ଜାତିର ମୌଳିକ ଅଧିକାରକୁ ନିଶ୍ଚିତ ଭାବରେ ଭାବାବେଗ କ୍ଷୁଣ୍ଣ ହେଇଛି।
ମୁଁ ଭାବୁନାହିଁ ଯେ କୌଣସି ଅଧିକାର ଆମର କ୍ଷୁଣ୍ଣ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ଆମର ଭାବନା, ଆମର ଭାବାବେଗ, ସାଂସ୍କୃତିକ ଚେତନାକୁ ନିଶ୍ଚିତ ଭାବରେ ଆଘାତ ଦେଇଛି। ସେ ଅବଶ୍ୟ ତାକୁ ବ୍ୟଙ୍ଗ ବୋଲି ଚିତ୍ରଣ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁମାନେ ତାଙ୍କ ଟ୍ୱିଟ୍ ଗୁଡ଼ିକ ଦେଖିଥିବେ ବା ସେ କୋଣାର୍କରେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ ତାଙ୍କ ଟ୍ୱିଟର ଟାଇମ୍ ଲାଇନ୍ରେ, ତାକୁ ଯଦି ଦେଖିଥିବେ, ସେ ନିଶ୍ଚିତ ଭାବରେ ଜାଣିବେ ଯେ ତାଙ୍କ ସେନ୍ସ ଅଫ୍ ହ୍ୟୁମର ବୋଲି ଯେଉଁଟାକୁ ସେ କହୁଛନ୍ତି, ସେ ସେନ୍ସ ଅଫ୍ ହ୍ୟୁମର ସହିତ ଅଧିକାଂଶ ଓଡ଼ିଆ, ଇଭନ୍ ଶିକ୍ଷିତ ଓଡ଼ିଆ, ସେମାନେ ଜମା ତାକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତେଣୁକରି ସିଏ ଯାହା
କିନ୍ତୁ ସନ୍ଦୀପ ବାବୁ, ଗୋଟେ ଲିବରାଲ ଷ୍ଟେଟ୍ର କଥା ଆମେ କହୁଛୁ, ବାକ୍ ସ୍ୱାଧୀନତାକୁ ଯେଉଁଠି ସ୍ୱୀକୃତି ଦିଆଯାଏ ଏବଂ ଭାରତବର୍ଷରେ ସେଇ ଉଦାରବାଦୀ ଚିନ୍ତାଧାରା ଆଉ ରକ୍ଷଣଶୀଳ ଚିନ୍ତାଧାରା ଭିତରେ ଗୋଟେ ବଡ଼ ସଂଘର୍ଷ ଲାଗିଛି। ବ୍ୟକ୍ତି ସ୍ୱାଧୀନତାର କଥା ଆମେ ବାରମ୍ବାର କହୁଛୁ, ଜଣଙ୍କର ବ୍ୟଙ୍ଗ କରିବାର ଅଧିକାର ଅଛି କି ନାହିଁ, କୌଣସି କଥାକୁ ତିର୍ଯକ ଦୃଷ୍ଟିରେ କହିବାର ଅଧିକାର ଅଛି କି ନାହିଁ, ଏବଂ ଗୋଟିଏ ଜାତିର କଲେକ୍ଟିଭ କନସାଇନ୍ସ ସହିତ ସେ ସବୁବେଳେ ଏକମତ ହେବ ସେଭଳି କିଛି ନାହିଁ, ତାର ଗୋଟେ ଭିନ୍ନ ମତ ଥାଇପାରେ। ଏ ହେଉଛି ଗୋଟେ ଲିବରାଲ, ଗୋଟେ ଉଦାର ରାଷ୍ଟ୍ରର ଚରିତ୍ର, ଯାହାକୁ ନେଇ ଗୋଟେ ବଡ଼ ଧରଣର ବିତର୍କ ବିବାଦ ଚାଲିଛି ସାରା ଦେଶରେ। ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଗୋଟିଏ ବ୍ୟକ୍ତିର ସ୍ୱାଧୀନତା ଅଛି ଏବଂ ସେ ସ୍ୱାଧୀନତାଟାକୁ ସେ ଆମ ଷ୍ଟେଟ୍ କ୍ଷୁଣ୍ଣ କରୁଛି, ଏଇଭଳି ଏକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ସାମ୍ବାଦିକମାନେ, ଅନେକ ବୁଦ୍ଧିଜୀବୀ।
ଦେଖନ୍ତୁ, ସିଏ ଯାହା କରିଛନ୍ତି ସେଥିରେ ତା ଯେ ନିନ୍ଦନୀୟ ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ତାଙ୍କର ବକ୍ତବ୍ୟକୁ ନିଶ୍ଚିତ ଭାବରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୁଲିସ, କେସ୍ ରୁଜୁ କରି ତାଙ୍କୁ ଆରେଷ୍ଟ କରିବାର ଯାଏଁ କଥା ଗଲା ଏବଂ ହୁଏତ କୋର୍ଟ ଯଦି ତାଙ୍କୁ ବେଲ୍ ନ ଦେଇଥାନ୍ତେ ତାହେଲେ ତାଙ୍କୁ ନେଇକରି ଆସିକି ଏଠି ରଖିଥାନ୍ତେ। ମୁଁ ଜମା ତାକୁ ସମର୍ଥନ କରୁନାହିଁ। ମୁଁ ଭାବୁଛି ଏତେ ଟଚି ହେବା ଉଚିତ ନୁହଁ ଏବଂ ବାକ୍ ସ୍ୱାଧୀନତା ଯେଉଁ କନଷ୍ଟିଟ୍ୟୁସନରେ ଆମକୁ ମିଳିଛି, ସିଏ ଅନ୍ୟ ଯେକୌଣସି ଆଇନକୁ ସୁପରସିଡ୍ କରିବ। ଯେତେବେଳେ ବାକ୍ ସ୍ୱାଧୀନତା ଏବଂ ଆଇପିସିର କୌଣସି ଧାରା ଭିତରେ ଯେତେବେଳେ ବିରୋଧାଭାସ ଦେଖାଯିବ, କୋର୍ଟର ବିଭିନ୍ନ ସମୟରେ ରୁଲିଂକୁ ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ ବା ଆମର ବାକ୍ ସ୍ୱାଧୀନତା ୟାଠୁ ଯଥେଷ୍ଟ ଯେକୌଣସି ଆଇନର ଯେକୌଣସି ଧାରା ଉପରେ। ଏବଂ କୋର୍ଟ ମଧ୍ୟ ବିଭିନ୍ନ ସମୟରେ ଏଇ ଫ୍ରିଡମ୍ ଅଫ୍ ସ୍ପିଚ୍ର ତର୍ଜମା କରିକିରି ନିଷ୍ପତ୍ତି ଦେଇଛନ୍ତି ଯେ ଯେଉଁ ରିଜନେବଲ୍ ରିଷ୍ଟ୍ରିକ୍ସନ୍ କଥା କୁହାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ସ୍ପିଚ୍ର, ଫ୍ରିଡମ୍ ଅଫ୍ ସ୍ପିଚ୍ର, ସେ ରିଜନେବଲ୍ ରିଷ୍ଟ୍ରିକ୍ସନ୍ଟା କ'ଣ?
ଫ୍ରିଡମ ଅଫ ସ୍ପିଚ୍ ଆଉ ଏକ୍ସପ୍ରେସନରେ
ଯେଉଁଠି ଜଣଙ୍କର ବକ୍ତବ୍ୟ ହିଂସାକାଣ୍ଡର ରୂପ ନେଇପାରେ, ଦଙ୍ଗା ସୃଷ୍ଟି କରିପାରେ, ସେଭଳି କ୍ଷେତ୍ରରେ ହୁଏତ ପ୍ରିଭେଣ୍ଟିଭ ଆରେଷ୍ଟ ବା ଅନ୍ୟ କୌଣସି ପୁଲିସ ଆକ୍ସନ୍ ସେଠି ତାର କୌଣସି ଜଷ୍ଟିଫିକେସନ୍ ଥାଇପାରେ।
ଦଙ୍ଗା ତିଆରି କରିପାରେ,
ଏ କ୍ଷେତ୍ରରେ କିନ୍ତୁ ଗଲା 4 ଦିନ ଧରିକିରି ସିଏ ଆମକୁ ବାରମ୍ବାର ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି, କିନ୍ତୁ ମୋ ଜାଣିବାରେ ଏପର୍ଯ୍ୟନ୍ତ କେଉଁଠି ହିଂସାକାଣ୍ଡ ବା କୌଣସି ରାୟଟ୍ ଭଳି ସିଚୁଏସନ୍ ହେଇନାହିଁ। ତେଣୁକରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୋଲି ମୁଁ ଏଟାକୁ କହିବି। ଏଟାର କୌଣସି ଆବଶ୍ୟକତା ନଥିଲା, ବରଂ ତାଙ୍କୁ ଆସେମ୍ବଲିରେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରିକି ତାଙ୍କୁ ନିନ୍ଦା କରାଯିବା ଆବଶ୍ୟକତା ଥିଲା। ବିଭିନ୍ନ ଜାଗାରେ ତାଙ୍କ ବିରୁଦ୍ଧରେ ବିକ୍ଷୋଭ, ଧାରଣା, ଏପରିକି ତାଙ୍କର କୁଶପୁତ୍ତଳିକା ଦାହ, ସେସବୁ ଠିକ୍ ଅଛି। ସିଏ ବି ଜାଣିବା ଦରକାର ଯେ ଗୋଟେ ଜାତିକୁ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେବାଟା ତାଙ୍କ ପକ୍ଷରେ ଠିକ୍ ହେଇନି, ସେଇଟା ହୃଦୟଙ୍ଗମ କରିବା ଦରକାର। କିନ୍ତୁ ପୁଲିସ ଯେଉଁ ଆକ୍ସନ୍ ନେଲା ସେଇଟା ଟିକେ ପ୍ରତିଶୋଧ ପରାୟଣ ହେଇପଡ଼ିଲା ଭଳିଆ ମୋତେ ଲାଗୁଛି। ଏବଂ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଭଳି ପୁଲିସ ଆକ୍ସନ୍ ପାଇଁ କୌଣସି ଅବକାଶ ନାହିଁ।
ତ ଆପଣ ଭାବୁନାହାନ୍ତି କି ଯେତେବେଳେ ଗୋଟେ ଜାତିର ସେଣ୍ଟିମେଣ୍ଟ କଥା ଆସୁଛି, ଯଦି ଓଡ଼ିଶା 4 କୋଟି ଓଡ଼ିଆ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇଛନ୍ତି, ଆମର ଧାର୍ମିକ ଭାବନା ଉପରେ ଆଘାତ ଆସିଛି, ସେତେବେଳେ ପୋଲିସ ଆକ୍ସନ ନବ କି ନାହିଁ?
କହିଲି ପରା, ଜଣଙ୍କର ବକ୍ତବ୍ୟ କେବଳ ସିଏ କ'ଣ କାହାକୁ ମାରି ପକେଇଲେ ନା କାହା ବିରୁଦ୍ଧରେ କୌଣସି ହିଂସାକାଣ୍ଡ କଲେ ନା ଆଉ କ'ଣ କଲେ, ସେ କେବଳ ବକ୍ତବ୍ୟ ଦେଇଛନ୍ତି ଏବଂ ସେଟା ନିନ୍ଦନୀୟ ବୋଲି ମୁଁ ପ୍ରଥମରୁ କହିସାରିଛି। ଏବଂ ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ସେଥିରେ ଆହତ ମର୍ମାହତ ହେବା ଅତ୍ୟନ୍ତ ସ୍ୱାଭାବିକ। କିନ୍ତୁ ତାର ମୁକାବିଲା କେମିତି କରିବା? ଆମେ ପୁଲିସ ତାକୁ ଆରେଷ୍ଟ କରିକିରି ଆମେ ମୁକାବିଲା କରିବା, ବରଂ ତାଙ୍କୁ ନିନ୍ଦା କରାଯିବା ଆବଶ୍ୟକତା ଯୋଉଟା ହେଉଛି।
ତ ପୋଲିସ ଆକ୍ସନ ଠିକ ହେଇନି ବୋଲି ଆପଣ କହୁଛନ୍ତି?
ପୁଲିସ ଆକ୍ସନ ମୋ ବିଚାରରେ ଆଦୌ ଆବଶ୍ୟକତା ନଥିଲା। ଏବଂ ଯେଉଁଭଳି ଭାବରେ ତାଙ୍କୁ ସହଜରେ ବେଲ୍ ମିଳିଗଲା ଏବଂ ରିମାଣ୍ଡ ନେବା ପାଇଁ, ଟ୍ରାନଜିଟ୍ ରିମାଣ୍ଡ ପାଇଁ ଯେଉଁ ଆବେଦନ ପୁଲିସ କରିଥିଲା ତାକୁ ଖାରଜ କରିଦେଲେ, ସେଇଥିରୁ ଜଣାପଡ଼ିଯାଉଛି ଯେ ଯେଉଁ କେସ୍ ନେଇକରି ଏମାନେ ଯାଇଥିଲେ ଦିଲ୍ଲୀ ଅଦାଲତକୁ, ସାକେତ ଅଦାଲତକୁ, ସେଥିରେ ସେତିକି ଦମ ନଥିଲା ଯେଉଁଥିପାଇଁ କି ସହଜରେ ଅଳ୍ପ ଘଣ୍ଟାଏ 2 ଘଣ୍ଟା ଭିତରେ ତାଙ୍କୁ ବେଲ୍ ମିଳିଗଲା।
ଓକେ ପ୍ରଦ୍ୟୁମ୍ନ ବାବୁ, ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ ହୋଇଛି ନା ଭୁଲ ହେଇଛି?
କଣ ହେଇଛି? କଥାଟା ହଉଛି ପୋଲିସ କାର୍ଯ୍ୟାନୁଷ୍ଠାନ ଯେଭଳି ଭାବରେ ଦଫା ଲଗେଇକିରି ଯିବା କଥା ସେ ବୋଧେ ଯାଇନି। ପ୍ରଥମ କଥା ହଉଛି ଗୋଟେ
ତ ଆପଣ କହୁଛନ୍ତି ଆହୁରି କଡ଼ା ହେବା କଥା
ଶୁଣନ୍ତୁ ଟିକେ ମୋ କଥା, ଆପଣ ତ ଶୁଣିଲେ ତାଙ୍କ କଥାଟା। କଥାଟା ହଉଛି ଗୋଟେ ଜାତିକୁ ଅପମାନ ଦବା, ଗୋଟେ ଓଡ଼ିଶା ଲୋକଙ୍କୁ ଓରି ଶଳା ଶଳା ଶବ୍ଦ ବ୍ୟବହାର କରିବା, ସବୁ ସାମ୍ବାଦିକ ମାନେ ଏଠି ବେଶ୍ୟା ଏବଂ ବିକ୍ରି ହୁଅନ୍ତି କହିବା, ଗୋଟେ ରାଜ୍ୟର 147 ବିଧାୟକଙ୍କୁ ବୁଦ୍ଧୁ ବୋକା ଅନଭିଜ୍ଞ କହିବା ଏବଂ ବାକ୍ ସ୍ୱାଧୀନତା ଅଛି ବୋଲି ଆହ୍ୱାନ ଦବା, ମତେ କିଏ ଗିରଫ କରୁତ କରୁ, ଏ କଣ? ଏଭଳି ଏକ ପାଷାଣ୍ଡକୁ ଏଭଳି ଏକ ନିଶ୍ଚିତ ଭାବରେ ମୌଳିକ ଅଧିକାର ଅଛି, ସମାଲୋଚନା କରିବା ପ୍ରତ୍ୟେକ ଅଧିକାର ଅଛି, ତାହା ସକାରାତ୍ମକ ହବା ଦରକାର, ଗଠନମୂଳକ ହବା ଦରକାର। ମାତ୍ର ସମାଲୋଚନା କରିବାର ଅଧିକାର ବୋଲି ଗୋଟିଏ ଜାତିର ଐତିହ୍ୟକୁ, ଗୋଟିଏ ବୃତ୍ତିକୁ ସାମ୍ବାଦିକ ମାନେ ବେଶ୍ୟା ଗହିକା, ଗଣଧର୍ମୀ ଗହିକା, ସାମ୍ବାଦିକ ମାନେ ବେଶ୍ୟା, ଏଇ କଥା କହିବା, ଯଦି ନିଜେ ଯାହା ହେଇକିରି ଅନ୍ୟମାନଙ୍କୁ କହିବା।
ନା ପୋଲିସ ତା ତ ଆପଣ କହୁଛନ୍ତି ପୋଲିସ ଆକ୍ସନଟା କମ ହେଇଗଲା ନା ବେଶୀ ହେଇଗଲା?
ରବି ସିଂହ ମୋଟେ ହେଇନି। ଏଭଳି ବ୍ୟକ୍ତିଙ୍କ ପାଇଁ ଯୋଉ ବିଧାନସଭାର ସ୍ୱାଧିକାର ଭଙ୍ଗ କରିବା କଥା, ଇଏ ନଗଦରେ ସାଙ୍ଗେ ସାଙ୍ଗେ କମିଟି କରିବା କଥା। ଆଗାମୀ ବିଧାନସଭା ହବ କି ନାହିଁ କିଏ କହିବ ଯଦି ସାଧାରଣ ନିର୍ବାଚନ?
ପୋଲିସ ପରା ଗିରଫ କଲା ପ୍ରଦ୍ୟୁମ୍ନ ବାବୁ, ଆଉ କଣ କରିଥାନ୍ତା?
ହଁ,
ପୋଲିସ ପରା ଗିରଫ କଲା
ଆରେ ପୋଲିସ ଗିରଫ କଲା, କୋଉ ପୋଲିସ? ପୋଲିସ ଗିରଫ ସ୍ୱାଧିକାର କାହା ଅଭିଯୋଗ ଉପରେ କରିଛି? ଏପର୍ଯ୍ୟନ୍ତ କଣ ବିଧାନସଭା ଯୋଉ ସର୍ବସମ୍ମତ ତାଙ୍କ ଅଭିଯୋଗ ଉପରେ, ଜଣେ ସାଧାରଣ ଲୋକର ଅଭିଯୋଗ ଉପରେ ପ୍ରତିବାଦ କରିବା ଅଭିଯୋଗ ଉପରେ କୌଣସି ତଥ୍ୟ ନଥାଇକିରି, ଯୋଉ ତଥ୍ୟ ଆଧାରରେ ତାଙ୍କୁ ଗିରଫ କରିବା କଥା।
ନା, ଯୋଉ ଅଭିଯୋଗ ଆଉ କଣ କରିପାରିଥାନ୍ତା ପୋଲିସ?
ଗୋଟେ ଜାତିର ସ୍ୱାଭିମାନକୁ ଆଘାତ ଦେଇଛି, ଗୋଟେ ଜାତିକୁ ଗାଳି ଦେଇଛି।
କୋଉ ତଥ୍ୟ ଆଧାରରେ ଆଉ କରାଯାଇଥାନ୍ତା ପ୍ରଦ୍ୟୁମ୍ନ ବାବୁ? କୋଉ ତଥ୍ୟ ଆଧାରରେ ଆଉ ଗିରଫ କରାଯାଇଥାନ୍ତା?
ହଁ, ସବୁ ମନୋରଞ୍ଜନ ବାବୁ, ଭାରତୀୟ ପିଙ୍ଗଳ କୋଡର ଏଭଳି କୌଣସି ଦଫା ନାହିଁ ଯୋଉ ଦଫା ଏ ଦୁର୍ବୃତ୍ତ, ଏ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ଯେ ସମସ୍ତଙ୍କୁ ଗାଳି ଦଉଛି ଏବଂ
ଆପଣ କଣ ଭାବପ୍ରବଣତାର ବଶବର୍ତ୍ତୀ କହୁଛନ୍ତି ନା ଆଇନକୁ ଦେଖିକିରି କହୁଛନ୍ତି?
ନାଇଁ ନାଇଁ ନାଇଁ, ଭାବପ୍ରବଣତା ମୁଁ କଣ ଛୋଟ ପିଲା?
ଯେ ଆପଣ କଣ କହୁଛନ୍ତି ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ଆଣି ଜେଲରେ ପୁରେଇ ଦେବେ?
ଭାବପ୍ରବଣତା
ପୋଲିସର କଣ ସେ କ୍ଷମତା ଅଛି?
କଣ କି କଥା? ଇଏ ଆପଣ ଗୋଟେ କଥା ହଉଛି, ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିର ଜନ୍ମଜାତକକୁ ଆଘାତ ଦବ, ଗୋଟେ ଜାତିର ଦେବତାଙ୍କୁ କହିବ ଏବଂ ଗୋଟେ ରାଜ୍ୟର ରାଜାକୁ କହିବ ଇଏ ଓଡିଶାଟା ଗୋଟେ ଜଙ୍ଗଲ ଦାତା ଏବଂ ଇଏ ହଉଛି ପଶ୍ଚିମବଙ୍ଗର ଗୋଟେ ଇଏ ଜଙ୍ଗଲ ଅଞ୍ଚଳ, ତାର ରାଜା ଯିଏ ଥିଲା ଗୋଟେ ରାକ୍ଷସ। ଇଏ କଣ କଥା? ଅଧିକାର ଏଇଟା ମୌଳିକ ଅଧିକାର।
ନା, ଆଉ କଣ କରାଯାଇଥାନ୍ତା?
ଆପଣଙ୍କୁ କିଏ
ମୁଁ ସେଇ ପ୍ରଶ୍ନଟି ବାରମ୍ବାର ଆପଣଙ୍କୁ ପଚାରୁଛି।
ୟାକୁ ବାରମ୍ବାର ପଚାରୁଛି ବିଧାନସଭା
ସେ ତ ଆଘାତ ଦେଇଛନ୍ତି, ଆଉ ଆଜି ପୁରା ବିଧାନସଭା ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ତ ଆଉ କଣ କରାଯାଇ ପାରିଥାନ୍ତା?
କିଛି ନାହିଁ। ଇଏ ଶୁଣନ୍ତୁ, ଗୋଟିଏ କଥା ହେଲା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବ୍ୟକ୍ତି ପାଖରେ ଅରବିନ୍ଦ ମୁଦୁଲି କି ଭିକାରୀ ବଳ ଭଜନ ଗାଇଲେ ହବନି। ଏଭଳି ଅପରାଧୀକୁ ଧରିବା ପାଇଁ ଏଇ ଯୋଉ ଭର୍ତ୍ସନା ଯଥେଷ୍ଟ ନୁହଁ, କାରଣ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଓଡିଆ ଜାତି, ଓଡିଆ ସ୍ୱାଭିମାନ ଉପରେ ଆଘାତ, ପ୍ରଚଣ୍ଡ ଆଘାତ କରିବା ପାଇଁ କେହି ଚାହିଁବେନି। ଗଣମାଧ୍ୟମ ଉପରେ ଗଣମାଧ୍ୟମକୁ ଗଣିକା ଧର୍ମୀ କହିବ, ବେଶ୍ୟା କହିବ, ତାମାନେ ନିଜେ ଯାହା ସେ ସମସ୍ତ ସାମ୍ବାଦିକମାନଙ୍କୁ କହିବ, ଆମେ ନୀରବ ରହିବୁ। ରବି ସିଂଙ୍କ ଭାଷାରେ, ଗୋଲାପ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଜାରଜ ଦେଖୁଛି ସାରା ଜଗତଟା ବୋପାମୟ ବୋପାମୟ। ନିଜର ଯାହା ଦେଖିକିରି ସବୁ ସାମ୍ବାଦିକ ମାନଙ୍କୁ ଭ୍ରଷ୍ଟାଚାରୀ କହିବ, ବେଶ୍ୟା କହିବ, ଓଡିଆକୁ ଶଳା କହିବ, ଇଏ କଣ?
କିନ୍ତୁ
ୟାକୁ ଏଇ ଦଣ୍ଡ ସ୍ୱାଧିକାର ଭାଷା ଭିଡ଼ିକି କଥା।
ସନ୍ଦୀପ ବାବୁ କହୁଛନ୍ତି ଯେ ଗିରଫ କରିବାଟା ଅଧିକା ହେଇଗଲା ବୋଲି,
ସନ୍ଦୀପ ବାବୁ ହଉଛନ୍ତି ଟିକେ ସମ୍ବେଦନଶୀଳ ବ୍ୟକ୍ତି, ସେ ଟିକେ ଶାନ୍ତଶିଷ୍ଟ ପ୍ରକୃତିର ବ୍ୟକ୍ତି, ଟିକେ ମାନେ ତାଙ୍କର ଥଣ୍ଡା ମିଜାସର ବ୍ୟକ୍ତି।
ସେଇଥିପାଇଁ ଏ କଥା କହୁଛନ୍ତି।
ମାତ୍ର ଭାବପ୍ରବଣତା କଥା ନୁହଁ କେବଳ, ଗୋଟେ ଗୌଦାରୀ, ଗୋଟେ ଜାତୀୟ ସ୍ୱାଭିମାନ, ଗୋଟେ ଜାତିର ମର୍ଯ୍ୟାଦା, ଗୋଟେ ଜାତିର ହଜାର ହଜାର ବର୍ଷର ଆଧ୍ୟାତ୍ମିକ କେନ୍ଦ୍ର ଜଗନ୍ନାଥ ଆମକୁ ଜଗନ୍ନାଥ ବଙ୍ଗଳାରେ ଆମେ ଚୋରି କରି ଆଣିଥିଲୁ।
ଓକେ ସନ୍ଦୀପ ବାବୁ, ଆଜି ଜାତୀୟ ଖବରକାଗଜରେ ଗୋଟେ ଖବର ପ୍ରକାଶ ପାଇଛି ମୁମ୍ବାଇରୁ।
ଏ ରାଜା ଆମକୁ ଚୋର, ଆମେ ଚୋର, ଆମେ ଓଡିଆ ଚୋର, ଆମେ ଓଡିଆ ଶଳା ଚୋର।
ମୁମ୍ବାଇରୁ ବାହାରିଥିବା ଏହି ଖବରରେ ମୁମ୍ବାଇ ହାଇକୋର୍ଟର ଗୋଟିଏ ଜଜମେଣ୍ଟ ସମ୍ପର୍କରେ ଉଲ୍ଲେଖ ଅଛି। ଏଇ ଜଜମେଣ୍ଟରେ କୋର୍ଟ କହୁଛନ୍ତି ଆମର ଜାତି ଯେତେବେଳେ ବ୍ୟଙ୍ଗକୁ, ହାସ୍ୟରସକୁ ସହ୍ୟ କରୁନାହିଁ, ସେତିକି ବେଳେ ଇଣ୍ଟଲରାନ୍ସ ବଢୁଛି, ଅସହିଷ୍ଣୁ ମନୋଭାବ ବଢୁଛି।
ମୁଁ ବୁଝିପାରୁନି, ମୁଁ ବ୍ୟଙ୍ଗକୁ ଶୁଣନ୍ତୁ, ବ୍ୟଙ୍ଗ କିଏ ଭୟ କରୁନି ବ୍ୟଙ୍ଗ।
ଯଦି ଆପଣ କୌଣସି ହାସ୍ୟରସକୁ, ବ୍ୟଙ୍ଗକୁ ଟଲରେଟ୍ କରୁନାହାନ୍ତି, ସହି ପାରୁନାହାନ୍ତି, ସେଇଥିପାଇଁ ଏ ଜାତି ଭିତରେ, ଆମ ଭିତରେ ଅସହିଷ୍ଣୁତା ବଢୁଛି। ଏ ହେଉଛି ମୁମ୍ବାଇ ହାଇକୋର୍ଟର ଆଜିର ଖବରକାଗଜରେ ପ୍ରକାଶିତ ଜଜମେଣ୍ଟ।
ଇଏ ତ ଶୁଣନ୍ତୁ, ଅବାନ୍ତର ଯୁକ୍ତି,
ସୁତ ସନ୍ଦୀପ ସାହୁ, ସତରେ କଣ ଆମ ଭିତରେ ଇଣ୍ଟଲରାନ୍ସ ଅଛି? ଆମେ ହାସ୍ୟରସକୁ ସହିପାରୁନୁ, ବ୍ୟଙ୍ଗକୁ ସହିପାରୁନୁ, ଯୋଉଥିପାଇଁ ଆମ ଭିତରେ ଇଣ୍ଟଲରାନ୍ସ ବଢୁଛି?
ବିଜୁ
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ସହନଶୀଳତା କମିଛି ଏବଂ ଅସହିଷ୍ଣୁତା ବଢ଼ିଛି। ଛୋଟ ଛୋଟ କଥାରେ ଆମେ ଉତ୍କ୍ଷିପ୍ତ ହେଉଛୁ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଗୋଟେ ଗଣତନ୍ତ୍ର, ମେଚ୍ୟୁର ଗଣତନ୍ତ୍ରରେ ପାଇଁ ଏଇଟା ଜମା ଶୁଭ ସୂଚନା ନୁହେଁ। ଏବଂ ଭାରତ ଭଳି ଗୋଟେ ଦେଶ, ବିଶେଷ କରି ଯେଉଁଠି ଗଣତନ୍ତ୍ର ହୁଏତ ଏବେ ନୂଆ ହେଇପାରେ, କିନ୍ତୁ ଭାରତରେ ସବୁବେଳେ ଅନ୍ୟର ମତକୁ ସମ୍ମାନ ଦେବା ଏବଂ ଗ୍ରହଣ କରିବା ଏବଂ ତାକୁ ବରଦାସ୍ତ କରିବାର ପରମ୍ପରା ରହିଛି। ଏବଂ ଆମେ ଏଭଳି ଅସହିଷ୍ଣୁତା ପ୍ରକାଶ କରି ମୁଁ ଭାବୁନାହିଁ ଯେ ଆମେ ଆମ ବାବଦରେ ଗୋଟେ ଭଲ ଚିତ୍ର ବାହାର ଦୁନିଆକୁ ଦଉଛୁ ବୋଲି। ବିଶେଷ କରି ଓଡ଼ିଶା, ଭାରତ ଭିତରେ ପୁଣି ଓଡ଼ିଶା ସବୁଠୁ ସହିଷ୍ଣୁ ରାଜ୍ୟ ଭିତରେ ଗଣାଯାଏ, ସବୁଠୁ ଶାନ୍ତିପୂର୍ଣ୍ଣ ରାଜ୍ୟ ଭିତରେ ଗଣାଯାଏ ଏଇଥିପାଇଁ ଯେ ଆମ ଲୋକ ବହୁତ ସହନଶୀଳ। ସବୁ ପ୍ରକାରର ସବୁ ବର୍ଣ୍ଣ, ଧର୍ମ, ଜାତିର ଲୋକଙ୍କୁ ଆମେ ବରଦାସ୍ତ କରିଛୁ ଏବଂ ଏଠି ଶାନ୍ତିପୂର୍ଣ୍ଣ ଭାବେ ସହାବସ୍ଥାନ କରୁଛୁ।
ତ ଆପଣ କହୁଛନ୍ତି ଆଜି ଦିଲ୍ଲୀ ମିଡିଆ ଏ ସମ୍ପର୍କରେ ଯୋଉ ମତାମତ ରଖୁଛି, ସେଥିରୁ ଗୋଟିଏ କଥା ପ୍ରଦ୍ୟୁମ୍ନ ବାବୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଷ୍ଟେଟ୍ ଏଇଭଳି ଜଣେ ଉଦାରବାଦୀ ରାଷ୍ଟ୍ରର କର୍ତ୍ତବ୍ୟ, ଉଦାରବାଦୀ ରାଜ୍ୟର କର୍ତ୍ତବ୍ୟ ତୁଲ ଭୂମିକା ନଉନି। ଏଠି ପୋଲିସ ଷ୍ଟେଟ୍ ବୋଲି ଅଭିଯୋଗ ଆସୁଛି ଯେ ଆପଣ କଥା କଥାରେ ଲୋକଙ୍କୁ ଗିରଫ କରିଦେଉଛନ୍ତି, ଆପଣ ଗୋଟିଏ ଉଦାରବାଦୀ ବ୍ୟବସ୍ଥାରେ ବିଶ୍ୱାସୀ ନୁହନ୍ତି।
ମୋ କଥାଟା ଗିରଫ ପୂର୍ବରୁ ଶୁଣନ୍ତୁ, କଣ ମୋ କଥାଟା
ଦିଲ୍ଲୀରେ ଏଇଭଳି ଏକ ପରସେପସନ ତିଆରି ହେଉଛି ଓଡ଼ିଶାର ଏଇ ଭୂମିକାକୁ ନେଇ। ଓଡ଼ିଶାର ଯୋଉ ଜନମତ ପ୍ରକାଶ ପାଉଛି, ଦିଲ୍ଲୀର ମିଡିଆ ତାକୁ ଏଇ ଦୃଷ୍ଟିକୋଣରେ ଦେଖୁଛି।
ଶ୍ରୀଯୁକ୍ତ ସାହୁ ବାବୁଙ୍କ ଭାଷା ସହିତ ମୁଁ ଗୋଟିଏ ମତରେ କହିବାକୁ ଚାହେଁ, ସହନଶୀଳତା ଏକ ଭଲ ମାନବୀୟ ଚରିତ୍ର, ମାତ୍ର ସହନଶୀଳତା ଯେବେ ଦୁର୍ବଳତାରେ ପ୍ରଚାରିତ ହୁଏ, ପ୍ରମାଣିତ ହୁଏ, ପ୍ରତିପାଦିତ ହୁଏ, ସେତେବେଳେ ଏକ। ଦ୍ୱିତୀୟ କଥା ହେଲା, ଆପଣ ଏଇଠି ବରେନ୍ଦ୍ର ସାହୁ ଯାହା କହିଲେ, ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଆମର ପ୍ରତିକ୍ରିୟାଟା କୋଉଠି ହେଇଥିଲା ଓଡ଼ିଶାରେ? ଓଡ଼ିଶାରେ ହେଇନି। ଯେତେବେଳେ ସିଏ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତିଟି ଗୋଟିଏ ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମକୁ ସାକ୍ଷାତକାର କରିଦେଇକିରି ସିଏ କହିଛନ୍ତି ଯେ ଇଏ ଓଡ଼ିଶାଟା ଗୋଟେ ଉତ୍ତର କୋରିଆଠୁ ଆହୁରି ଫାସିଷ୍ଟ, ସେତେବେଳେ ତ ଓଡ଼ିଶାରେ କିଛି ପ୍ରତିକ୍ରିୟା ନଥିଲା।
ତ ଏଇଭଳି ଏକ ଅନାମଧ୍ୟେୟ ବ୍ୟକ୍ତିଙ୍କୁ ନେଇ ଓଡ଼ିଶାରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହେବା ଉଚିତ ବୋଲି ଆପଣ ମତ ରଖୁଛନ୍ତି?
ତା ଅର୍ଥ କଣ? ନା ନା, ସେଇ ପାଗଳ ପାଗଳାମି କରିବା ସ୍ୱାଭାବିକ।
ଆଉ ଯଦି ସିଏ ପାଗଳ, ତାଙ୍କୁ ନେଇ ଏତେ କଥା କାହିଁ ହବ?
ଶୁଣନ୍ତୁ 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 ଟିକେ, ପାଗଳ ପାଗଳାମି କରିବା ସ୍ୱାଭାବିକ, ମାତ୍ର ପାଗଳକୁ ପାଗଳାମି କରିବା ପାଇଁ ପ୍ରୋତ୍ସାହିତ କରିଥିବା ଚଳବାଦୀ କଣ କ୍ଷମଣୀୟ?
ସେ କଥା ତ ଆସେନି। ତାଙ୍କୁ ପାଗଳ ହବା ପାଇଁ କିଏ ସୁଯୋଗ ଦେଲେ ସେଇଟା ଆଲୋଚନାର ପରିସରକୁ ଆସୁନି।
ସେଇଟା ମୂଳକୁ ଯାଆନ୍ତୁ, ସେ ମୂଳକୁ ଯାଆନ୍ତୁ। ଇଏ ଗୋଟେ ପାଗଳର ପ୍ରଳାପ ନୁହେଁ, ପାଗଳ ପ୍ରଳାପ କରିବାଟା ସ୍ୱାଭାବିକ। ଅନେକ ପାଗଳ ମଧ୍ୟ ବର୍ତ୍ତମାନ ପ୍ରଳାପ କରୁଛନ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ। ଗୋଟେ ପାଗଳର ପାଗଳାଙ୍କୁ ସମର୍ଥନ କରିବା, ତାକୁ ପ୍ରୋତ୍ସାହନ ଦେବା, ତାକୁ ପ୍ରଚୋଦିତ କରିବା,
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ପାଗଳକୁ ପାଗଳ ଗାରଦରେ ନେଇକିରି ରଖିବା ନା ଥାନାରେ ନେଇକିରି ପୁରେଇବା, ତାଙ୍କୁ ଜେଲରେ ନେଇକି ପୁରେଇବା?
ଏବେ ଗାରଦ ଲକ୍ଷ୍ୟ କୋଉ ମାଧ୍ୟମରେ? ଆପଣ ତ ସିଧା ଗାରଦ ନେବେନି, ଥାନା ମାଧ୍ୟମରେ ଗାରଦକୁ ନେବେ।
ଓକେ, ତ ଆପଣ କହୁଛନ୍ତି କଣ କି ପ୍ରକାର ଆକ୍ସନ ତାହେଲେ ଆବଶ୍ୟକତା ଥିଲା ଏ ମାମଲାରେ?
ମୋର ଗୋଟିଏ କଥା ଥିଲା, ସେଇ ବ୍ୟକ୍ତିକୁ ବିଧାନସଭାର ସାଙ୍ଗେ ସାଙ୍ଗେ ଗୃହୀତ ହେଇଥାନ୍ତା, କାରଣ ସବୁ ପ୍ରମାଣ ମିଳିଛି, ଆଉ କମିଟି ବସିବ କଣ? ପୁଣି ଆଗାମୀ କମିଟି।
ତ ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ ଗୋଟେ ପ୍ରସ୍ତାବ ଗୃହୀତ କରି ତୁରନ୍ତ ତାଙ୍କୁ ଗିରଫ କରାଯାଇଥାନ୍ତା, ବିଧାନସଭାକୁ ଅଣାଯାଇଥାନ୍ତା।
ହଁ, ଏଇଟା ଗୋଟେ ଜାତି ପ୍ରତି ଅପମାନ, ଗୋଟେ ଜାତି ପ୍ରତି ଅପମାନ, ଗୋଟେ ଦେଶକୁ ଶଳା କହିବା, ଓରି ଶଳା, ଆପଣ ଗୋଟେ ବିଧାୟକ ମାନଙ୍କୁ ଗାଳି ଦେବା।
ତ ଆପଣ ଆଉ କୌଣସି ପ୍ରୋସିଜିଓରରେ ବିଶ୍ୱାସ କରୁନାହାନ୍ତି ଆଜିକାଲି ବୋଧେ ପ୍ରଦ୍ୟୁମ୍ନ ବାବୁ? ଆଜି ବିଧାନସଭାରେ ଜଣେ ବିଧାୟକ କହିଲେ ତାଙ୍କୁ ଫାଶୀ ଦିଆଯିବା ଉଚିତ, ତ ଆପଣ ଏମିତି ଯଦି ଭାବପ୍ରବଣତାର ବଶବର୍ତ୍ତୀ କହିବେ ତାହେଲେ କହିପାରିବେ।
ନାଇଁ, ଫାଶୀ କଥାଟା ଶୁଣନ୍ତୁ, ଆପଣ ତାକୁ
ଆପଣ କହୁଛନ୍ତି ତୁରନ୍ତ ବିଧାନସଭା ତାଙ୍କୁ ଡକେଇକିରି ଭର୍ତ୍ସନା କରିଥାନ୍ତା,
ନାଇଁ ଆପଣ ଆରେ ଆଗାମୀ ବିଧାନସଭାଟା କିଏ ଦେଖିଛି? ଯଦି ସାଧାରଣ ନିର୍ବାଚନ ହୁଏ ତାହେଲେ ଇଏ ଆଗାମୀ ଅଧିବେଶନ ହେଇପାରିବ କି?
ତ ଆପଣ ତୁରନ୍ତ ନ୍ୟାୟ ଚାହୁଁଛନ୍ତି, ଆପଣ ତୁରନ୍ତ ନ୍ୟାୟ ଚାହୁଁଛନ୍ତି।
ହଁ, ପୁରା କହିଲି, ଅନେକ କ୍ଷେତ୍ରରେ ଯଦି ଆପଣଙ୍କର ଓଡ଼ିଶାର ଜଣେ ଯୁବକ ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ, ତାଙ୍କ ଘଟଣାରେ 15 ଦିନରେ ନ୍ୟାୟ ବାହାରି ପାରିଲା ଗୋଟେ ବ୍ୟକ୍ତି କଥାରେ, ଆଜି ଯଦି ଓଡ଼ିଆ ଜାତି କଥାଟା ନ୍ୟାୟ ବସିବା ପାଇଁ କେତେ ଦିନ ଲାଗିବ? ତାହେଲେ ରାତାରାତି ସେମାନେ ବହୁ କାର୍ଯ୍ୟରେ କୋଉଠି କୋଉ ନ୍ୟାୟିକ ବ୍ୟବସ୍ଥା କରୁଛି, ରାତି ଅଧରେ ରାତି 3ଟାରେ ସର୍ବୋଚ୍ଚ ନ୍ୟାୟାଳୟ ବସିକିରି କର୍ଣ୍ଣାଟକ ଘଟଣାରେ ନିଷ୍ପତ୍ତି ନେବା, ସେଟା କଣ ତ୍ୱରିତ ନ୍ୟାୟ ନୁହଁ? ତାହେଲେ ଓଡ଼ିଆ ପରିବାରରେ ଅପମାନ ହେଇଯାଉଛି, ତାହେଲେ ଆମକୁ କଣ କିଏ ଦବ ତାଳି?
ତ ଆଜି ତ କୋର୍ଟ ଛାଡ଼ିଦେଲେ ପ୍ରଦ୍ୟୁମ୍ନ ବାବୁ, ଆଜି ତ କୋର୍ଟ ବେଲ୍ ଦେଇଦେଲେ।
ଆମେ ମାରିବୁ ତାଳି?
ଆପଣ ଏତେ ବଡ଼ ଭାବପ୍ରବଣତାର କଥା କହୁଛନ୍ତି, ଓଡ଼ିଶାର ଜାତିକୁ ଆଘାତ ଦେଇଥିବା ଗୋଟିଏ ମନ୍ତବ୍ୟ, ଏଭଳି ମନ୍ତବ୍ୟ ଦେଇ ପଶ୍ଚାତାପ କରୁନଥିବା ବ୍ୟକ୍ତି, ତାଙ୍କୁ ଆଜି କୋର୍ଟ ଅତି ସହଜରେ ଛାଡ଼ିଦେଲେ, ବେଲ୍ ଦେଇଦେଲେ।
ଏଟା ଭାବ ଗୋଟେ ଭୁଲ ଶବ୍ଦ ପ୍ରୟୋଗ କରୁଛ ମନୋଜ ବାବୁ, ଏଟା ଭାବ ପ୍ରବଣତା ନୁହଁ। ଯେହେତୁ କୋର୍ଟରେ ନ୍ୟାୟାଳୟରେ ଅଭିଯୋଗକର୍ତ୍ତା ଯଥୋଚିତ ଭାବରେ ପ୍ରାମାଣିକ ତଥ୍ୟ ଦେଇନଥିଲେ, ତା ଅର୍ଥ ନୁହେଁ ଯେ ସିଏ ମୁକ୍ତ। ଏମିତି ଭାରତ ବର୍ଷର ନ୍ୟାୟିକ ଇତିହାସରେ ହଜାର ହଜାର ଉଦାହରଣ ଅଛି ଯୋଉଠି ଲକ୍ଷ ଲକ୍ଷ ଅପରାଧୀ ଖସି ଯାଆନ୍ତି, କାରଣ ଆମର ନ୍ୟାୟିକ ବ୍ୟବସ୍ଥାରେ ତଦନ୍ତ।
ପ୍ରଦ୍ୟୁମ୍ନ ବାବୁ, ସାରା ଓଡ଼ିଶାର ଭାବାବେଗ ପ୍ରଭାବିତ ହୋଇଛି। ଦି ଦିନ ହେଲା ଭୁବନେଶ୍ୱରରେ ଥିବା ଓଡ଼ିଶାର ବିଧାନସଭା ହୁଲସ୍ଥୁଲ ହୋଇଛି। ବିଧାନସଭାର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଆମେ ଏଇ ପ୍ରସଙ୍ଗକୁ ଆଲୋଚନା କରିଛେ। ଆପଣ କହୁଛନ୍ତି ପ୍ରମାଣ ନଥିଲା ସେ ପଳେଇଗଲେ।
କିଏ ଆପଣ କାହା ଅଭିଯୋଗ ଉପରେ ସେ ଗିରଫ ହେଇଛନ୍ତି?
ଆପଣ ଯଦି ଏତେ ବଡ଼ ଗୋଟେ ଭାବପ୍ରବଣତାର ସ୍ରୋତ ତିଆରି କରିଛନ୍ତି, ତାହେଲେ ଏ ବ୍ୟକ୍ତି ଖସିଗଲେ କେମିତି?
ନାଇଁ ନାଇଁ, କିଏ କାହା ଅଭିଯୋଗ ଉପରେ? ଆପଣ ନିଜେ ଜଣେ ସାମ୍ବାଦିକ, ଆପଣ ଗବେଷଣା କରନ୍ତୁ କାହା ଅଭିଯୋଗ ଉପରେ ସେ ଗିରଫ ହେଇଛନ୍ତି। ଓଡ଼ିଶା ବିଧାନସଭା ଦେଇ, ଓଡ଼ିଶା ସରକାର ଦେଇଛନ୍ତି, ଯିଏ ହଉଛନ୍ତି 4 କୋଟି ଓଡ଼ିଆଙ୍କ ପ୍ରତିନିଧି, ତାଙ୍କ ଅଭିଯୋଗ ଉପରେ ହେଇଛି।
ତ ବିଧାନସଭା କେମିତି ଅଭିଯୋଗ କରିଥାନ୍ତା?
ନା।
ବିଧାନସଭା ଯୋଉ ଯାହା ଡିସ୍କସନ କରୁଛି ତାହା ଗଣମାଧ୍ୟମରେ ବାହାରୁଛି। କିନ୍ତୁ ଏତେ ମୋର ପ୍ରଶ୍ନ ହଉଛି, ଏତେ ବଡ଼ ଅଭିଯୋଗ, 4 କୋଟି ଓଡ଼ିଆଙ୍କର ଅପମାନ, ଅପରାଧୀ ଏତେ ଶୀଘ୍ର କେମିତି ଖସିଗଲେ?
ଗଣମାଧ୍ୟମ, ମୋ କଥାଟା ହଉଛି ଗଣମାଧ୍ୟମର ଧର୍ମ ହଉଛି ଗଣମାନଙ୍କ ଭିତରେ ଚେତନା ଜାଗ୍ରତ କରିବା। ଗଣମାଧ୍ୟମର ଧର୍ମ ହଉନି ଗଣମାଧ୍ୟମରେ ପ୍ରକାଶ ହେଉଥିବା ତଥ୍ୟ ସ୍ୱତଃ ଏଫଆଇଆର ହବ ବା ପ୍ରାଥମିକ ଅଭିଯୋଗ ଫର୍ଦ୍ଦ ହବ। ଗଣମାଧ୍ୟମର ଧର୍ମ ଏବଂ ଗଣମାଧ୍ୟମରେ ଆଲୋଚନା ହୁଏ ତା ଜନଚେତନା ସୃଷ୍ଟି କରିବା ପାଇଁ, ଜନଚାପ ସୃଷ୍ଟି କରିବା ପାଇଁ।
ଗଣମାଧ୍ୟମର ଆଲୋଚନାଟାକୁ ସ୍ୱତଃପ୍ରବୃତ୍ତ ଭାବରେ ନ୍ୟାୟାଳୟ ନବନି ତାର ଅଭିଯୋଗ ଫର୍ଦ୍ଦ ଭାବରେ।
ସନ୍ଦୀପ ବାବୁ ଟିକେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ପ୍ରଦ୍ୟୁମ୍ନ ବାବୁଙ୍କର ଭାବାବେଗ ସହିତ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ମୁଁ ବି ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ କ୍ଷୁବ୍ଧ ସିଏ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଅଭିଜିତ ଆୟାର ମିତ୍ର।
ଜଣେ
କିନ୍ତୁ
ଆପଣ ସେଠାରେ ସିରିୟସ
ସାମ୍ବାଦିକ ଭାବରେ ବି
ଆମେ ଦୁଇଟା ଜିନିଷକୁ ମିଶେଇ ଦେଉଛେ, ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷକୁ ଆମେ ମିଶେଇବାକୁ ଚେଷ୍ଟା କରୁଛେ। ଗୋଟେ ହେଉଛି ଯେ ସିଏ ଏଭଳି କରିଛନ୍ତି କି କରିକିରି ଠିକ୍ କରିଛନ୍ତି ବୋଲି କେହି କହୁନାହାନ୍ତି, ମୁଁ ବି କହୁନାହିଁ। ନିନ୍ଦନୀୟ କାମ କରିଛନ୍ତି ଏବଂ ତାର ସବୁ ଓଡ଼ିଆ ନିନ୍ଦା କରିବା ଆବଶ୍ୟକତା ଏବଂ ମୋ ଜାଣିବାରେ ପ୍ରାୟ ସବୁ କ୍ଷେତ୍ରରୁ ତାଙ୍କ ଟ୍ୱିଟରଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁ
ଜନମତ ତାଙ୍କ ବିରୁଦ୍ଧରେ ଅଛି, ଓଡ଼ିଶାର ଜନମତ ଏଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଛି।
ନିଶ୍ଚିତ ଭାବରେ ତାଙ୍କୁ ନିନ୍ଦା କରାଯାଉଛି। କିନ୍ତୁ ତାକୁ ମିଶାଇ ଦେବା ଯେ ତାଙ୍କୁ ଆରେଷ୍ଟ କରିବାଟା ଠିକ୍ ହେଲା କି ନାହିଁ, ମୁଁ ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ ସହମତ ହେଇପାରୁନି ଯେ ପୁଲିସ କୌଣସି ପ୍ରସ୍ତୁତି ନ କରିକି ବା ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ ନ କରିକିରି ଚାଲିଗଲା ତାଙ୍କୁ ଆରେଷ୍ଟ କରିବା ପାଇଁ।
ବାସ୍ ଏଇଥିରେ ଆପଣଙ୍କ ସହିତ ମୁଁ ଏକମତ।
ପୁଲିସ ଏ ଦିଲ୍ଲୀରେ, ଓଡ଼ିଶା ଭିତରେ ହେଇଥିଲେ ଅଲଗା କଥା, କିନ୍ତୁ
ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ଓକିଲ, ଭାରତବର୍ଷର ପାର୍ଲାମେଣ୍ଟର ଜଣେ ସାଂସଦ ଏବଂ ତାଙ୍କ ସହିତ ଯୋଉ ବରିଷ୍ଠ ଓକିଲ ଆଇନଜୀବୀ ମାନେ ଯାଇଥିଲେ ଏବଂ କୋର୍ଟରେ ଯେଉଁଭଳି ଭାବରେ ସେମାନେ ଯୁକ୍ତି ଉପସ୍ଥାପନ କଲେ, ଓଡ଼ିଶା ପୋଲିସ ମଧ୍ୟ ବରିଷ୍ଠ ଆଇନଜୀବୀଙ୍କର ସହାୟତା ନେଇଛି, ନିଜର ଯୁକ୍ତିକୁ ଉପସ୍ଥାପନ କରିଛି।
ଦିଲ୍ଲୀରେ ନିଶ୍ଚିତ ଭାବରେ
ଆଇନର ଯୁଦ୍ଧ ପରେ ତାଙ୍କୁ ବେଲ୍ ମିଳିଛି। ଓଡ଼ିଶା ପୋଲିସ ଏମିତି କମଜୋର ହୋଇଯାଇନଥିଲା ଦିଲ୍ଲୀ।
ମୁଁ ଜମା ବିଶ୍ୱାସ କରୁନାହିଁ ଯେ ୟାଙ୍କ ପାଖରେ ତଥ୍ୟ ପ୍ରମାଣ ଏମାନେ ଯୋଗାଡ଼ ନ କରିକି ଚାଲି ଯାଇଥିବେ ବୋଲି, କାହିଁକିନା ଦିଲ୍ଲୀରେ ସେ ପୁଣି ସାମ୍ବାଦିକ ଜଣେ, ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ 10 ଥର ନିଶ୍ଚୟ ଭାବିଥିବେ।
ଶୁଣନ୍ତୁ ମନୋରଞ୍ଜନ ବାବୁ,
କିନ୍ତୁ ଯେଉଁ ତଥ୍ୟ ପ୍ରମାଣ ସିଏ କୋର୍ଟ ସାମ୍ନାରେ, ଅଦାଲତ ସାମ୍ନାରେ ପେଶ କଲେ, ସେଇଟା ତାଙ୍କୁ ମାନେ ବେଲ୍ ରେଫ୍ୟୁଜ୍ କରିବା ପାଇଁ, ବେଲ୍ ମନା କରିବା ପାଇଁ ଯଥେଷ୍ଟ ବୋଧେ ନଥିଲା, ଯେଉଁଥିପାଇଁ କି ସେ ତାଙ୍କୁ ବେଲ୍ ମିଳିଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଯେଉଁ ଆବେଦନ କରିଥିଲା ଆମ ପୋଲିସ, ତାକୁ ଖାରଜ କରିଦେଲେ କୋର୍ଟ। ଦୁଇଟା କଥାକୁ ଆମେ ମିଶେଇ ଦେବା ଦ୍ୱାରା ଅନେକ କନଫ୍ୟୁଜନ ହେଉଛି। ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ, କିନ୍ତୁ ଓଡ଼ିଶା ପୁଲିସ ଯାହା କଲା ସେଇଟା ତା ଦ୍ୱାରା ଓଡ଼ିଶା ପୁଲିସର, ରାଜ୍ୟର ବା ଆମ ସମସ୍ତଙ୍କର ଭାବମୂର୍ତ୍ତି କୌଣସି ବାଟରେ ଉଜ୍ଜଳ ହେଲା ନାହିଁ, ବରଂ କ୍ଷୁଣ୍ଣ ହେଲା। ବାହାରକୁ ଗୋଟେ ଇମ୍ପ୍ରେସନ୍ ଗଲା ଯେ ଓଡ଼ିଶାର ଲୋକ ଗୁଡ଼ାକ ଅସହିଷ୍ଣୁ, କିଏ ଗୋଟେ କ'ଣ କହିଦେଲା ସେଥିପାଇଁ ଦିଲ୍ଲୀ ଦୌଡ଼ିକିରି ପଳେଇ ଆସିଲେ। ବିଭିନ୍ନ ଲୋକ କହୁଛନ୍ତି ଟ୍ୱିଟରରେ, ଫେସବୁକରେ ଯେ ଅନ୍ୟ ଘଟଣାରେ ଅଭିଯୋଗ ହଉ ହଉ ଏମିତି ଆରେଷ୍ଟ କରି ପକାଏ କି? କୋଣାର୍କରେ ଗୋଟେ ଥାନାରେ କିଏ ଜଣେ ଆବେଦନ କଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ଯାଇକିରି ଦିଲ୍ଲୀରେ ପହଞ୍ଚିକି ଆରେଷ୍ଟ କରିବା, ସେଇଭଳି ତତ୍ପରତା ଅନ୍ୟ କେସ୍ରେ ପୁଲିସ ଯଦି ଦେଖାଉଥାନ୍ତା ତାହେଲେ ଆମେ ଜାଣନ୍ତୁ ଯେ ହଁ, ଇଏ କେସ୍ରେ ବି ତତ୍ପରତା ଗୋଟେ ଆମେ ବୁଝି ହୁଅନ୍ତା।
ଓକେ ପ୍ରଦ୍ୟୁମ୍ନ ବାବୁ, ଲାଷ୍ଟ କମେଣ୍ଟ କ୍ୱିକ୍।
ଶୁଣନ୍ତୁ ସନ୍ଦୀପ ବାବୁ, ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ। ସେଇ ସମ୍ପୃକ୍ତ ଦୁର୍ବୃତ୍ତଟି ଯେତେବେଳେ ସାକ୍ଷାତକାର ଦେଇଛି, ସିଏ କହିଛି ମୁଁ ମତେ ପୁଣି ପଇସା ମିଳିଲେ ମୁଁ ଯିବି। ତା ଅର୍ଥ ସେ ଜଣେ ଭଡାଟିଆ। ତାର ଭଡାଟିଆକୁ କିଏ ଗୋଟେ ଆଣିଛି, କଣ ପାଇଁ ଆଣିଛି, ଏହା କଣ ତଦନ୍ତ ସାପେକ୍ଷ ନୁହଁ? ଏକ ଦ୍ୱିତୀୟ କଥା ଆପଣ କହିଲେ, ଆପଣ ମଧ୍ୟ ଅଭିଜ୍ଞ, ପ୍ରଚୁର ଅଭିଜ୍ଞତା ଅଛି, ଆପଣ ମଧ୍ୟ ଜାଣିଛନ୍ତି ଟି ଆଞ୍ଜୟା କଥା।
ନିଶ୍ଚିତ ଭାବରେ ସେ ତଦନ୍ତ ଚାଲୁ, କେହି ମନା କରୁନି।
ଟି ଆଞ୍ଜୟା ମୁଖ୍ୟମନ୍ତ୍ରୀ ଆନ୍ଧ୍ରା, ଆପଣଙ୍କ ତତ୍କାଳୀନ ରାଜୀବ ଗାନ୍ଧୀ ଥିଲେ କଂଗ୍ରେସର ସେକ୍ରେଟାରୀ ଜେନେରାଲ। ଆପଣ ମନେ ଅଛି ତାଙ୍କ ଜୋତା ବି ଧରିଥିଲେ। ଗୋଟିଏ ଅଭିଯୋଗ ହେଲା, ସମଗ୍ର ଆନ୍ଧ୍ର ନିଆଁ ଜଳିଲା ଏବଂ ସେଇ ଚଳଚ୍ଚିତ୍ର ଅଭିନେତା ଏନ୍ ଟି ରାମାରାଓ ଗୋଟେ ତେଲୁଗୁ ଦେଶ, ତେଲୁଗୁ ସ୍ୱାଭିମାନ ତାପରେ ଦଳ ହେଇଗଲା ଏବଂ ସେ ଶାସନକୁ ଆସିଲା। ଆଜି ବି ତାଙ୍କ ଜ୍ୱାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଗୋଟେ ଜାତିର ସ୍ୱାଭିମାନ ହଉଛି ବଡ କଥା, ତା ସହିତ କେବେ ଖେଳ ହେଇପାରେନି। ମୁଁ ଗୋଟେ ମୋ ଜାତିର ମୁଁ ସ୍ୱାଭିମାନ କଥା କହୁଛି, ମୁଁ ଅସହିଷ୍ଣୁତା କଥା କହୁନି।
ଜାତିର ସ୍ୱାଭିମାନ କଥା ଆପଣ କହୁଛନ୍ତି, ତ ଏ ଜାତିର ସ୍ୱାଭିମାନ କଥା କିନ୍ତୁ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ 2-3 ଘଣ୍ଟା ଭିତରେ ଏତେ ବଡ଼ କଥା, ଜାତିର ଗୋଟିଏ 4 କୋଟି ଲୋକଙ୍କର ସ୍ୱାଭିମାନର ପ୍ରଶ୍ନ ସାଙ୍ଗେ ସାଙ୍ଗେ ବେଲ୍ କେମିତି ମିଳିଗଲା, ଯେ କାହିଁକି ଅଧିକ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଏତେ ବଡ଼ ଭାବପ୍ରବଣତାକୁ ଏତେ କମ୍ ସମୟ ଭିତରେ କେମିତି ବେଲ୍ ମିଳିଗଲା? ଏସବୁ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆମ ସାମ୍ନାରେ ରହିବ ଏବଂ ଏ ସମ୍ପର୍କରେ ବିତର୍କ ଆଉ ବିବାଦ ଜାରି ରହିବ ଯେ ପ୍ରକୃତରେ ଆମ ବ୍ୟବସ୍ଥାରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ସାରା ଦୁନିଆକୁ କି ପ୍ରକାର ବାର୍ତ୍ତା ଆମେ ଦେଉଛୁ। ଯଦି ଆଜି କୋର୍ଟ ଗୋଟିଏ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସ୍ୱାଭିମାନର କଥା ପ୍ରଦ୍ୟୁମ୍ନ ବାବୁ ବାରମ୍ବାର କହୁଛନ୍ତି, ସେ ସ୍ୱାଭିମାନ ସମ୍ପର୍କରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଥାନ୍ତା ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କିଛି ଘଟଣା ଘଟିଛି। କିନ୍ତୁ ଓଡ଼ିଶାରେ ଯାହା ଭାବପ୍ରବଣତା, ଦିଲ୍ଲୀ ପହଞ୍ଚିଲା ବେଳକୁ ସେ ଭାବପ୍ରବଣତାର ସ୍ରୋତ ବଦଳି ଯାଉଛି ଏବଂ ମାତ୍ର 2-3 ଘଣ୍ଟା ଭିତରେ ଏତେ ବଡ଼ ଅଭିଯୁକ୍ତ ବେଲ୍ ପାଇଯାଉଛନ୍ତି। ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରରେ ଝଡ଼ ବାତ୍ୟାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଉଛି। ଏହା ବର୍ତ୍ତମାନ ଗୋପାଳପୁର ଠାରୁ 130 କିଲୋମିଟର ଦୂରରେ ରହିଛି। ଝଡ଼ ବାତ୍ୟା ରାଜ୍ୟର 5ଟି ଜିଲ୍ଲାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଆଉ ପୁରୀରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯିବ ସହ ବିଦ୍ୟୁତ ଆଉ ଜରୁରୀକାଳୀନ ସେବାର ପୁନଃସ୍ଥାପନ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5ଟି ଜିଲ୍ଲାରେ ମେଡିକାଲ ଟିମ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ସହ ମୋବାଇଲ ମେଡିକାଲ ଟିମ୍କୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାର ତୀବ୍ରତା ଅଧିକ ହେବାର ଆଶଙ୍କା ନଥିବାରୁ ଭୟଭୀତ ନ ହୋଇ ସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ ରହିଛନ୍ତି। ଯେକୌଣସି ସ୍ଥିତିରେ ସହାୟତା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଝଡ଼ର ସର୍ବଶେଷ ଖବର ଆମ ଦର୍ଶକମାନଙ୍କୁ କହିବା ପାଇଁ ଅନୁରୋଧ କରିବି। ଶ୍ରୀଯୁକ୍ତ ସାହୁ।
ନା, ବର୍ତ୍ତମାନ ଯାହା ଦେଖାଯାଉଛି ବାଲେଶ୍ୱର, ଆମର ଗୋପାଳପୁର ଆଉ ପୁରୀରେ ଧୀରେ ଧୀରେ ପ୍ରେସର ବଢିବାକୁ ଆରମ୍ଭ କଲାଣି। ଆଉ ପ୍ରେସର ବଢିଲା ମାନେ ସିଷ୍ଟମଟା ଏତେ ତାର ଧୀରେ ଧୀରେ ଦୁର୍ବଳ ହେଇଯିବ, କାରଣ ଆଉ ଯୋଉ ଥିଲା ଡିପ୍ ଡିପ୍ରେସନ ଘନୀଭୂତ ହବାର ସମ୍ଭାବନା କମ ରହୁଛି। ଯଦି ଘନୀଭୂତ ହେଲା ତାର ମାନେ ସ୍ଥାୟିତ୍ୱ ବହୁତ କମ ସମୟ ରହିବ।
ତ ଏହାର ପ୍ରଭାବ କଣ ରହିବ ସାଧାରଣ ଲୋକଙ୍କ ଉପରେ?
ପ୍ରଭାବ ଆଉ ଏତେ ଅଧିକ ରହିବନି, କାରଣ ୱିଣ୍ଡର ସ୍ପିଡ ଯଦି ମ୍ୟାକ୍ସିମମ୍ ଗଲା 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଉ ବର୍ଷାର ପ୍ରଭାବ କେବଳ ଉତ୍ତର ଓଡ଼ିଶାର ହିଁ ରହିବ, ଯାହା ଦକ୍ଷିଣ ଓଡ଼ିଶାର ପ୍ରଭାବ ଏତେ ନ ରହିପାରେ। ମାନେ ରହିବ ବର୍ଷା, କିନ୍ତୁ ବହୁତ ଲାଇଟ୍ ଟୁ ମଡରେଟ ରେନ୍ ରହିବ। ଆଉ ଉତ୍ତର ଓଡ଼ିଶାର କିଛି ଜାଗାରେ ରାତି ବା କାଲିରେ ବର୍ଷାର ହେଭି ରେନଫଲ ହେଇପାରେ।
ତ ଯୋଉ ଡିପ୍ ଡିପ୍ରେସନ ବୋଲି କୁହାଯାଉଛି, ତାର କୌଣସି ପ୍ରଭାବ ରହିବନି ଶ୍ରୀଯୁକ୍ତ ସାହୁ?
ନାଇଁ, ଡିପ୍ ଡିପ୍ରେସନ ଥିଲା, କାରଣ ଆମର ଏ ସିଷ୍ଟମଟା ଯୋଉଟା ଅଛି ଆମର ଏଟା ଯୋଉ ରେମନାଣ୍ଟ ଥିଲା, ଯୋଉ ପ୍ରଶାନ୍ତ ମହାସାଗର ଦକ୍ଷିଣ ଚାଇନା ସାଗରରେ ଯୋଉ ଥିଲା ମଙ୍କୁଟ ସାଇକ୍ଲୋନ, ଆଉ ତା ପୂର୍ବରୁ ଆଉ ଗୋଟେ ବି ସାଇକ୍ଲୋନ ଥିଲା, ଦିଟା ସାଇକ୍ଲୋନ ପଶ୍ଚିମ ଆଡକୁ ଗତି ଥିଲା। ସେଟା ମ୍ୟାନମାର କୋଷ୍ଟରେ ବଙ୍ଗୋପସାଗର ଆସିକରି ଲଘୁଚାପ ସୃଷ୍ଟି କରି ମ୍ୟାନମାର କୋଷ୍ଟରୁ ଓଡ଼ିଶା ଉପକୂଳ ଆସିଲା ବେଳେ ତାର ଟାଇମ ଅଧିକ ଲାଗିଲା ଏବଂ ଡିଷ୍ଟାନ୍ସ ମୋର ଦାନ 600 କିଲୋମିଟର ଥିଲା, ଯାହାଫଳରେ ସେଟା ଲଘୁଚାପଟା ଘନୀଭୂତ ହେଇ ଡିପ୍ରେସନ ବା ଡିପ୍ ଡିପ୍ରେସନ ପରିଣତ ହେଇଥିଲା ଏବଂ କିଛି କଣ୍ଡିସନ ବି ସପୋର୍ଟ କରୁଥିଲା ଯୋଉଟା କି ଯାଇପାରେ। କିନ୍ତୁ ସେ ଫେଭରେବଲ କଣ୍ଡିସନ ଯୋଉ ବାୟୁମଣ୍ଡଳ ଉପରି ଭାଗରେ ରହୁଛି, ସେଟା ଯୋଉ ଡାଇଭରଜେନ୍ସ ବା ଆଣ୍ଟି ସାଇକ୍ଲୋନ କହୁଛନ୍ତି, ସେ ଧୀରେ ଧୀରେ 2:30 ସମୟରୁ ତାର ପ୍ରଭାବ କମିବାକୁ ଲାଗିଲା, ଯାହାଫଳରେ କି ସିଷ୍ଟମ ଆଉ ଫର୍ଦର ଘନୀଭୂତ କରିବାକୁ ସପୋର୍ଟ କଲାନି। ଆଉ ଯୋଉ ପ୍ରଭାବ ରହିବାର ଥିଲା ସେ ପ୍ରଭାବ ବି ଟିକେ କମ ହବାର ଇଣ୍ଡିକେସନ ରହିଲା।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ?
ହଁ ସାର୍, କୌଣସି କାରଣ ନାହିଁ ସେ ବିଷୟରେ, କାରଣ ଇଏ ଆମର ମନସୁନ ସିଷ୍ଟମ, ମନସୁନ ବେଳେ ଯେମିତି ବର୍ଷା ହୁଏ ବା ପବନ ହୁଏ ସେଇ ପ୍ରକାର, ସେମିତି କୌଣସି ଆତଙ୍କିତ ହବାର ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆପଣମାନଙ୍କୁ କହୁଥିଲେ ଯେ ସେଭଳି କୌଣସି ଡରିବାର କୌଣସି କାରଣ ନାହିଁ, ଏହାର କୌଣସି ପ୍ରଭାବ ରହିବ ନାହିଁ, ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ସରକାର ଇତିମଧ୍ୟରେ ସଚେତନ କରିଛନ୍ତି, 5ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ବ୍ରହ୍ମପୁର ଆଉ ପୁରୀରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା ଏବଂ ସରକାର ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି। ଆଲୋକ ଅଛନ୍ତି ବ୍ରହ୍ମପୁରରୁ। ଆଲୋକ, ଜାଣିବା ପାଇଁ ଚାହିଁବୁ ଯେ ବ୍ରହ୍ମପୁରରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ଷା ଏବଂ ପବନର ସ୍ଥିତି?
ହଁ, ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବେ ବର୍ଷା ଲଗାତାର ଲଗାଣ ବର୍ଷା ଲାଗି ରହିଥିଲା, ସେ ବର୍ତ୍ତମାନ ବି ସେଇଭଳି ଲଗାଣ ବର୍ଷା ରହିଛି। ଅନ୍ୟପଟେ ଯେତେବେଳେ ଆଜି ଦିନ 3ଟା ବେଳେ ଏହିଭଳି ଖବର ଆସିବା ପରେ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାର ସମସ୍ତ ବିଡିଓଙ୍କୁ ସତର୍କ ରହିବାକୁ ଜଣାଇ ଦିଆଯାଇଛି। ଅନ୍ୟପଟେ ଆଉ ଗୋଟିଏ କଥା, ବ୍ରହ୍ମପୁର ବିଏମସିରେ ଯେତେବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ନିଜେ କହିଥିଲେ, ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛି 16 କିଲୋମିଟର ଯୋଉ ସମୁଦ୍ର ତଟ ରହିଛି, ସେଠାର ଯୋଉ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ଜଣାଇ ଦିଆଯାଇଛି। ସେପଟେ ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ମନା କରାଦିଆଯାଇଛି। କିନ୍ତୁ ଆଉ ଗୋଟିଏ କଥା, ଯାହା ବି ସୂଚନା ମିଳୁଛି, ରାତି 12ଟା ପରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଉପକୂଳ ଛୁଇଁବ। ରାତି 12ଟା ପରେ ବର୍ଷାର ଅଧିକ ବର୍ଷା ରହିବାର ସମ୍ଭାବନା ରହିଛି ଓ ପବନ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ଆଲୋକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହିତ ଆପଣ କଥା ହେଇଥିଲେ କି? ଜିଲ୍ଲାପାଳ ବା ତାଙ୍କର ଅଫିସ ସହିତ ଆପଣ ଯୋଗାଯୋଗରେ ଅଛନ୍ତି କି? ସର୍ବଶେଷ ଖବର ଜିଲ୍ଲାରୁ କ'ଣ ମିଳୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବିଡିଓ ଓ ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ କରି ଦିଆଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। କୌଣସି କ୍ଷେତ୍ରରେ କୌଣସି ସମୟରେ ଦରକାର ପଡ଼ିବ, ଆବଶ୍ୟକ ପଡ଼ିଲେ ସେଇ ସମୟରେ ସେଇ ସ୍ଥାନକୁ ଯାଇ ପହଞ୍ଚିବେ। ସେପଟେ ଏନଡିଆରଏଫ ଓ ଓଡ୍ରାମ ଟିମ୍କୁ ମଧ୍ୟ ସତର୍କ କରି ଦିଆଯାଇଛି। ସେମାନେ ମଧ୍ୟ ଗୋପାଳପୁର ଯୋଉ ସମୁଦ୍ର ତଟ ରହିଛି, ସେଇ ସମୁଦ୍ର ତଟରେ ସେମାନେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଚେଷ୍ଟା ଚାଲିଛି।
ତ ଯୋଉ ଇଭାକୁଏସନର କଥା କୁହାହଉଛି, ସ୍ଥାନାନ୍ତର କରାଯାଇଛି, ଏ ସମ୍ପର୍କରେ କିଛି ଖବର ଅଛି କି ଆପଣଙ୍କ ପାଖରେ ଯେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ନିଶ୍ଚିତ ଭାବେ ଯାହା ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, ସେତେ ବଡ ଧରଣର ନୁହେଁ ଘୂର୍ଣ୍ଣିଝଡ଼, ସେତେ ବଡ ଧରଣର ନୁହେଁ, ଯେହେତୁ କୌଣସି ଅଞ୍ଚଳ ସ୍ଥାନାନ୍ତରିତ କରାଯିବନି, କିନ୍ତୁ ନଜରରେ ରଖାଯିବ। ଯଦି ସେମିତି କିଛି ଆବଶ୍ୟକ ପଡେ ସେଇ ସମୟରେ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ବ୍ରହ୍ମପୁର ସହରରେ ମଧ୍ୟ ଯେଉଁ ବସ୍ତି ଏରିଆ ରହିଛି, ସେଇ ବସ୍ତି ଏରିଆରେ ମଧ୍ୟ ବିଏମସି ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। ବସ୍ତି ଏରିଆର ଲୋକଙ୍କୁ କିଛି କିଛି ବସ୍ତି ଏରିଆର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଆଲୋକ, ଆମେ ପୁରୀ ଯିବା।
ସେ ନିକଟ
ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ପୁରୀର ସ୍ଥିତି ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ପୁରୀର ବର୍ତ୍ତମାନ ସ୍ଥିତି କ'ଣ, ପାଗ କିଭଳି ରହିଛି?
ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ପୁରୀ ବେଳାଭୂମି ଅଛି, ବେଳାଭୂମିରେ ଅଛୁ ଏବଂ ବର୍ତ୍ତମାନ ଯେତିକି ମଧ୍ୟ ରାତି ବଢୁଛି ସେତିକି ପବନ ଏବଂ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ନିଶ୍ଚିତ ଭାବେ ସମୁଦ୍ର ଅଶାନ୍ତ ରହିଛି। ପ୍ରାୟତଃ ଆମେ ସନ୍ଧ୍ୟାବେଳେ ଦେଖୁଥିଲେ, ଦେଖନ୍ତୁ ପ୍ରାୟତଃ 15ରୁ 20 ଫୁଟ ଉଚ୍ଚତାର ପାଣି ମାଡ଼ି ଆସୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରାୟ 20ରୁ 30 ଫୁଟ ଉଚ୍ଚତାର ପାଣି ମାଡ଼ି ଆସୁଛି। ପ୍ରାୟତଃ ପାଖାପାଖି କହିବା କିଛି କିଛି ଜାଗାରେ ମଧ୍ୟ କୂଳ ଛୁଇଁଲାଣି ପାଣି, ବର୍ତ୍ତମାନ କୂଳ ଛୁଇଁଲାଣି, ରାସ୍ତା ଉପରୁ ମଧ୍ୟ ପାଣି ଆସିଲାଣି କିଛି ଜାଗାର। ଅନ୍ୟପଟେ ପୁରା ସୁନସାନ ରହିଛି ଏବଂ କିଛି ପର୍ଯ୍ୟଟକମାନେ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି, ଏଇ ଯେଉଁ ବାତ୍ୟାକୁ ଉପଭୋଗ କରୁଛନ୍ତି, ସେମାନଙ୍କର ହୋଟେଲ ସମ୍ମୁଖରେ ଏଇ ବାତ୍ୟାକୁ ଉପଭୋଗ କରୁଛନ୍ତି। ଏବଂ ନିହାତି ପକ୍ଷେ ଅନ୍ୟପଟେ କହିପାରିବା ଯେଉଁ ଦେଖନ୍ତୁ ପେଣ୍ଠକଟା ବସ୍ତି ଅଛି, ମତ୍ସ୍ୟଜୀବୀ ବସ୍ତି ଅଛି, ସେ ମତ୍ସ୍ୟଜୀବୀର ବସ୍ତିର ମାନ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ ସମସ୍ତେ 24 ଘଣ୍ଟା ଆଲର୍ଟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ତା ଯୋଗାଯୋଗ ରଖିଥିଲୁ, ବର୍ତ୍ତମାନ ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ଯେଉଁ ସ୍ଲମ୍ ଏରିଆ ତଳି ଅଞ୍ଚଳ ରହିଛି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ କହିବା ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ରହେ ତାହେଲେ ରନ୍ଧା ଖାଦ୍ୟ ଦିଆଯିବା ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅଛନ୍ତି।
ତ ଜିଲ୍ଲା ପ୍ରଶାସନ ସହିତ ଆପଣ ଯୋଗାଯୋଗରେ ଅଛନ୍ତି କି ସୀମାଞ୍ଚଳ? ଏ ସମ୍ପର୍କରେ ପୁରୀ ପ୍ରଶାସନର କ'ଣ ରହିଛି
ନିଶ୍ଚିତ ଭାବେ
ସତର୍କତା, କ'ଣ ରହିଛି?
ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନ ସହିତ ସନ୍ଧ୍ୟା ସମୟରେ ଆଲୋଚନା କରିଥିଲୁ ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ସେମାନଙ୍କ ସହିତ। ସେମାନେ ମହଜୁଦ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ଅଫିସରମାନଙ୍କୁ ମଧ୍ୟ ବିଭିନ୍ନ ସ୍ଲମ୍ ଏରିଆକୁ ପଠାଯାଇଛି। ସେଠାରେ ମଧ୍ୟ ସେମାନେ ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ପେଣ୍ଠକଟାର ମତ୍ସ୍ୟଜୀବୀ ବସ୍ତି ରହିଛି ଏବଂ ବଳିଆପଣ୍ଡା ବସ୍ତି ରହିଛି ଏବଂ ଅନ୍ୟପଟେ ଯେ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳ ସମସ୍ତ ଅଧିକାରୀମାନେ ମଧ୍ୟ ଘନ ଘନ ପଠାଯାଉଛି ସେ ସ୍ଥାନକୁ ଏବଂ ସେ ସ୍ଥାନ ଭିଜିଟ୍ କରିବା ପାଇଁ ପଠାଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସବ୍ କଲେକ୍ଟର ପେଣ୍ଠକଟା ବସ୍ତିକୁ ଯାଇଥିଲେ, ସେଠି ମଧ୍ୟ ଭିଜିଟ୍ କରିଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠିକା ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ ପାଖାପାଖି 20ରୁ 25 ପରିବାର ମଧ୍ୟ ସେଠି ସ୍ଥାନାନ୍ତରିତ ହୋଇସାରିଲେଣି ଏବଂ ଏକ ପ୍ରକାର କହିବା ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇଅଛି ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ। ଏବଂ ସମୁଦ୍ର କୂଳରେ ଯେଉଁ ଲାଇଫ୍ ଗାର୍ଡ ଅଛି, ଲାଇଫ୍ ଗାର୍ଡ ମଧ୍ୟ ମୁତୟନ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଉନି। ଏବଂ ବର୍ତ୍ତମାନ ଦେଖନ୍ତୁ ମନୋରଞ୍ଜନ, ଯାହା ସ୍ଥିତି ରହିଛି ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଉଚ୍ଚ ଜୁଆର ମଧ୍ୟ ଆସିଲାଣି ଏବଂ ରାସ୍ତା ଉପରକୁ ଜୁଆ ପାଣି ମଧ୍ୟ ମାଡ଼ ହେଲାଣି। ମନୋରଞ୍ଜନ,
ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣ ନଜର ରଖିଥାନ୍ତୁ। ଆମେ ପୁଣି ଏ ସମ୍ପର୍କୀୟ ସ୍ୱତନ୍ତ୍ର ବୁଲେଟିନ୍ 11ଟା ପରେ ଆରମ୍ଭ କରିବୁ ଏବଂ ଆପଣଙ୍କୁ ଯୋଗାଯୋଗ କରିବୁ ଯେ ପ୍ରକୃତରେ ପୁରୀ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏହା ଉପରେ କନକ ନ୍ୟୁଜ୍ର ନଜର ରହିବ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।